ବାସୁଦେବପୁର ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ବାସୁଦେବପୁରବାସୀ ବର୍ତ୍ତମାନ ଜୀବନ ଆଉ ଜୀବିକାକୁ ନେଇ ଦୋଛକିରେ ଛନ୍ଦି ହୋଇପଡ଼ିଛନ୍ତି। ଧାମରା ବନ୍ଦର ହେବା ପରେ ବାସୁଦେବପୁରବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ବାସୁଦେବପୁରବାସୀ ଧାମରା ବନ୍ଦରରେ ନିଯୁକ୍ତି ତ ପାଇଲେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରିବା ପରେ ନିଜର ବହୁମୂଲ୍ୟ ଜୀବନ ବି ବାଜିରେ। ଗତ କିଛି ଦିନ ପୂର୍ବରୁ ବାସୁଦେବପୁରରେ ଏକ ନିଷ୍ପାପ ଶିଶୁର ଜୀବନ ଯାଇଥିଲା। ଜୀବନ ଗଲା ପରେ ବାସୁଦେବପୁରର ସବୁ ରାଜନୈତିକ ଦଳମାନେ ମିଶି ଏକ ରାସ୍ତା ରୋକ ମଧ୍ୟ କରିଥିଲେ। ମୁଖ୍ୟ ସମସ୍ୟା ଥିଲା ବାସୁଦେବପୁରରେ ଥିବା ଉଠା ଦୋକାନୀ ଓ ଟ୍ରାଫିକ ବ୍ୟବସ୍ଥା ପାଇଁ ଏହିଭଳି ଅଘଟଣମାନ ଘଟୁଛି। ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଟା ସୁନ୍ଦର ପଦକ୍ଷେପ। କିନ୍ତୁ ବାସୁଦେବପୁର ପ୍ରଶାସନ ଏପଟେ ରୋଡ ଆକ୍ସିଡେଣ୍ଟକୁ ଆଖି ଆଗରେ ରଖି ଏହିପରି ପଦକ୍ଷେପ ନେବା ବାସୁଦେବପୁରବାସୀ ବହୁତ ଖୁସି ହେଲେ। ଏପଟେ ରାସ୍ତା ପ୍ରଶସ୍ତୀକରଣ ହେଲେ ଜୀବନ ସିନା ବଞ୍ଚି ଯାଇପାରିବ, କିନ୍ତୁ ଉଚ୍ଛେଦ ପରେ ଯେଉଁ ଦୋକାନୀ ଭାଇମାନେ ନିଜର ଜୀବିକା ହରାଇଲେ, ସେ କଥା ବାବଦରେ ପ୍ରଶାସନ କିଛି ଚିନ୍ତା କରିଛି କି? ଏଇଟା ସାଧାରଣରେ ପ୍ରଶ୍ନ। ସବୁ ରାଜନୈତିକ ଦଳ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି କେବେ ଚିନ୍ତା କରିଛନ୍ତି ବାସୁଦେବପୁରର ଉଠା ଦୋକାନୀମାନଙ୍କ କଥା? ଆଜିର ଉଚ୍ଛେଦ ପରେ ଦୋକାନୀ ଭାଇମାନେ କଣ କରିବେ? ତାଙ୍କ ପାଇଁ ଭେଣ୍ଡିଂ ଜୋନ ବ୍ୟବସ୍ଥା ନାହିଁ। ଆଜିର ଉଚ୍ଛେଦ ପରେ ଦୋକାନୀ ଭାଇମାନେ କଣ କରିବେ? ତାଙ୍କ ପାଇଁ ଭେଣ୍ଡିଂ ଜୋନ ବ୍ୟବସ୍ଥା ନାହିଁ କି କୌଣସି ଥଇଥାନ ବ୍ୟବସ୍ଥା ନାହିଁ। ପ୍ରଶାସନ ହାତରେ ନ ମାରି ଭାତରେ ମାରୁଛି ବୋଲି ସାଧାରଣରେ ଟୁପୁରୁ ଟାପୁରୁ। ଆଉ ଦେଖିବାକୁ ବାକି ରହିଲା କେବେ ଆଉ କେତେ ଦିନ ଭିତରେ ପ୍ରଶାସନ ପକ୍ଷରୁ ଦୋକାନୀ ଭାଇମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଉଛି, ନା ଏମିତି ବାସୁଦେବପୁରବାସୀ ଜୀବନ ଓ ଜୀବିକାକୁ ନେଇ ସବୁଦିନ ଦ୍ୱନ୍ଦ୍ୱରେ ରହିଯିବେ।
ଯୁଧିଷ୍ଠିର ମହାନ୍ତି।
ଏ ଯେଉଁ ଆଜି ଆପଣଙ୍କ ଦୋକାନ ଭଙ୍ଗା ହେଇଯାଉଛି, କ'ଣ ଘଟଣା?
ମୁଁ ଆଜକୁ 35 ବର୍ଷ ହେଲା ଏଇ ଜାଗାରେ ରହି ମୋ ଭରଣ ପୋଷଣ କରୁଥିଲୁ। ଆମେ ଛଅ ପରାଣୀ କୁଟୁମ୍ବକୁ ମୁଁ ଭରଣ ପୋଷଣ କରୁଥିଲି। କିନ୍ତୁ ଆଜି ପ୍ରଶାସନ ମୋର କିଛି କଥା ନ ଶୁଣିକି ଆଜି ଭାଙ୍ଗି ଦେଇକି ଭେଣ୍ଡିଂ କିଛି ନାହିଁ। ଆଜି ଆମେ ବଡ଼ ଦାଣ୍ଡର ଭିଖାରୀ। ଆମକୁ କିଛି ବ୍ୟବସ୍ଥା ବି କରୁନାହିଁ ସେମାନେ। ଆମେ କେମିତି ଚଳିବୁ କେମିତି? ପ୍ରଶାସନ କ'ଣ କରୁଛି ଆମ ପାଇଁ? କ'ଣ କରିବୁ ଆଉ କହିବୁ ଆଉ କ'ଣ? କାହାକୁ କାହା କତିରେ ଗୁହାରି କରିବୁ? ପ୍ରଶାସନ ତ ଏଇଆ କରୁଛି। ଆମେ କାହା କତିରେ ଗୁହାରି କରିବୁ? ଆମେ କେମିତି ଚଳିବୁ କେମିତି? କାଲି ଆମେ ଆମ ଛୁଆ ପିଲା ଆମେ ଭୋକ ଉପାସରେ ମରିଯିବେ। ଆମେ କ'ଣ କରିବୁ କୁହନ୍ତୁ?
ଏ ବିଷୟରେ ଆପଣ କୌଣସି ସ୍ଥାନୀୟ ରାଜନେତାଙ୍କ ପାଖରେ ପହଞ୍ଚିଲେଣି?
ରାଜନେତାଙ୍କୁ କହିଥିଲୁ, ସେ କହିଲେ ଆମେ କିଛି କରିପାରିବୁନି, ଏଥିରେ ଆମର କିଛି ହାତ ନାହିଁ କି କିଛି ଆମର କରିପାରିବୁନି, ଏଟା ଆମର ଉପରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ।
ଭେଣ୍ଡିଂ ଜୋନ୍ ବାବଦରେ?
ଭେଣ୍ଡିଂ ଜୋନ୍ ଆମର ତ ଜାଗା ନାହିଁ ଭେଣ୍ଡିଂ ଜୋନ୍ କରିବୁ। ଆମେ ବହୁତ କାଲି ବି ଆମେ ଏନ୍ଏସିକି ଯାଇଥିଲୁ, ଘେରାଉ କରିଥିଲୁ, ଆଉ ଆମର ଏକ୍ଜିକ୍ୟୁଟିଭ୍ କିଛି ଆମ କଥା ଶୁଣିଲାନି।
ମୁଁ ନାଥ ବୈରାଗୀ ଦାସବେହେରା, ଟିଏମସି ତୃଣମୂଳ କଂଗ୍ରେସର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ବାସୁଦେବପୁର ସହର ଗୋଟେ କୋଳାହଳପୂର୍ଣ୍ଣ ଆଉ ଦୁଃଖଦ ପରିବେଶ ସୃଷ୍ଟି କରିଛି। ମୁଁ ଆଜି ବାସୁଦେବପୁର ବଜାର ପରିକ୍ରମା କରି ଦେଖିଲି ଯେ ସମସ୍ତ ପ୍ରଶାସନଙ୍କ ଦ୍ୱାରା ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ବହୁତ ଦୁଃଖ ଲାଗେ, ଏଇ ଯେଉଁ ଉଠା ଦୋକାନୀମାନଙ୍କ ପ୍ରତି ଏ ପ୍ରକାର ପ୍ରଶାସନକୁ ଲଗାଇ ଅତ୍ୟାଚାର କରାଗଲା। ସେମାନଙ୍କର ଯେଉଁ ପରିବାର, ପିଲା ଛୁଆ ସମସ୍ତେ ଆଜି ଚିତ୍କାର କରିକି ରାଜରାସ୍ତାରେ କାନ୍ଦୁଛନ୍ତି। ଇଏ ବଡ଼ ମୋ ପାଇଁ କ'ଣ, ପ୍ରତ୍ୟେକ ଜନସାଧାରଣ ପାଇଁ ଦୁଃଖଦ ବିଷୟ। ଏ ଯେଉଁ ରାଉତରା ପରିବାର ଦୀର୍ଘ 30 ବର୍ଷ ଧରି ଶାସନ ଗାଦିରେ ବସିଥିଲେ ମଧ୍ୟ ଅଦ୍ୟାବଧି ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ କୌଣସି ବିକଳ୍ପ ବିଚାର କରିଲେ ନାହିଁ, ଯାହାଫଳରେ ଆଜି ଗରିବ ଯେଉଁ ଖଟିଖିଆ, ଯେଉଁ ସାଧାରଣ ବର୍ଗର ଲୋକ ବଜାରରେ ଆସି ନିଜର ପିଲା ଛୁଆଙ୍କ ପାଇଁ ବା ପରିବାର ପ୍ରତିପୋଷଣ ପାଇଁ ଯେଉଁ ବଜାରରେ କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଅନ୍ୟାନ୍ୟ ଦୋକାନ କରିକି ବସିଥିଲେ, ସେମାନଙ୍କୁ ପ୍ରଶାସନ ଲଗେଇକି ଆଜି ତାଙ୍କୁ ଉଠାଇ ଦିଆଗଲା। ଏଇଟା ପ୍ରଶାସନ ତ ବିଚାର କିଛି କଲେ ନାହିଁ କି କୌଣସି ରାଜନୈତିକ ନେତା ବି ଏକୁ ବିରୋଧ କଲେ ନାହିଁ, ଯାହାଫଳରେ ଏଇ ଯେଉଁ ଉଠା ଦୋକାନୀମାନଙ୍କର ପରିବାର, ତାଙ୍କର ପିଲା ଛୁଆଙ୍କର ପାଠପଢ଼ା, ଅନ୍ୟାନ୍ୟ ଇତ୍ୟାଦି, ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଡାଙ୍ଗୁଆ କହୁଛି। ଆଜିକି ମୋର ହେଲାଣି 80 ବର୍ଷ। ମୁଁ ଏଠି ଦୋକାନ କରି ବ୍ୟବସାୟ କରି ଚଳୁଥିଲି। ଆଉ ପ୍ରଶାସନ ତାର ହଠାତ୍ ସିନା ଆସିଲେ ଭାଙ୍ଗିଦେଲେ। ଆମର ଛୁଆ ପିଲା ହେଲେ ଆମେ ଚଳିବୁ କେମିତି? ଆମକୁ କେଉଁଠି ସ୍ଥାନ ଦିଅ, ନହେଲେ କ'ଣ କର, ନହେଲେ ଏନ୍ଏସ୍ରେ ଯାଇ ଦୌଡ଼ା ଦମୁ।
ହଁ, ଦୌଡ଼ା ଦମୁ, ଇଏ କେମିତି କ'ଣ ଚଳିମୁ, ଆଉ କ'ଣ କହିବା?
ମାନେ କେତେ ଦିନ ଧରି ଚାଲିବ?
ତେବେ ଆମର ମାତାଜୀ ମଠ ଚାରି ଛକ ଅଛି, ରାସ୍ତା ସାଇଡ଼ରେ ଯେଉଁଗୁଡ଼ା ମାନେ ଉଠା ଦୋକାନୀ ହେଇଛି, ଯାହା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ତାଙ୍କର ଉଚ୍ଛେଦ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ।
ଏହା ପରେ ଯେଉଁ ଉଚ୍ଛେଦ ପାଇଁ ଆଉ କିଛି ବ୍ୟବସ୍ଥା କରାଯାଇଛି?
ଉଚ୍ଛେଦ ପାଇଁ ବର୍ତ୍ତମାନ କିଛି ବ୍ୟବସ୍ଥା କରାଯାଇନି। ଆଗକୁ ତହସିଲଦାର କୌଣସି ଜାଗା ଦେଲେ ତାହେଲେ ସେଇ ଅନୁସାରେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସେମିତି କିଛି ପ୍ରକ୍ରିୟା ଆମର।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।